ଶତ୍ରୁଘ୍ନ, କେବଳ ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲା ପାଇଁ କଟକଣା ସମୟ କିଛି କୋହଳ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଲକଡାଉନର ଅବଧି ଯେତେବେଳେ ବଢ଼ିଛି, ବର୍ତ୍ତମାନ କ୍ଷେତ୍ରରେ ଆଶା କରାଯାଇପାରୁଛି କି ସଂକ୍ରମଣ ହାର ଆହୁରି କମିବ?
ସୋନାଲିନ, ଦେଖନ୍ତୁ, ଯେଉଁ ତିନୋଟି ଜିଲ୍ଲା ବର୍ତ୍ତମାନ କୋହଳ ହେଇଛି, ସେଇ ତିନୋଟି ଜିଲ୍ଲା ପ୍ରଥମେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା, ସେଇ ତିନୋଟି ଜିଲ୍ଲାରେ ଅଧିକରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିଲେ, କାରଣ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଥିଲା, ରାଜ୍ୟ ବାହାରର ଲୋକମାନେ ପ୍ରବେଶ କରୁଥିଲେ ଏବଂ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ତିନୋଟି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 10% ତଳକୁ ଖସିଯାଇଛି। କିନ୍ତୁ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏଇ ଜିଲ୍ଲାଗୁଡ଼ିକରେ 10%ର ତଳକୁ ଖସୁନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ତ ସେଥିପାଇଁ ଦେଖିବେ, ଯେହେତୁ ଆଗକୁ ରଜ ଆସୁଛି, ଓଡ଼ିଶାର ଏକ ଗଣପର୍ବ ରଜ, ଏବଂ ସମସ୍ତେ ସେଇ ସମୟରେ ହିଁ ବଜାର କିମ୍ବା ମାର୍କେଟରେ ଭିଡ଼ କରିଥାନ୍ତି। ତ ତାକୁ ଦୃଷ୍ଟିରେ ରଖି ସେଇ ଏତେ ପରିମାଣର ଭିଡ଼ ହେଉଛି, କାରଣ ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ଅଧିକରୁ ଅଧିକ ପରିମାଣର ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଏବଂ ଅଧାରୁ ବନ୍ଦ ହୋଇଯାଇଥିଲା ମାର୍କେଟ ବିଲ୍ଡିଂ ଭୁବନେଶ୍ୱରର। ତ ସେ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଲୋକମାନେ ଆଉ ମାନିବା ପାଇଁ ନାରାଜ ହେବେ ଏବଂ ରଜ ସମୟରେ ଅଧିକରୁ ଅଧିକ ଭିଡ଼ ହେବ, କାରଣ ସମସ୍ତଙ୍କ ଘରେ ପହଞ୍ଚିବ, ସମସ୍ତେ ଘରେ ପହଞ୍ଚିବେ ଏବଂ ସମସ୍ତଙ୍କ ଘରକୁ ଯେଉଁ ନୂଆ ଜାମା ପିନ୍ଧିବାର ଯେଉଁ ପରମ୍ପରା ରହିଛି ରଜରେ, ତାକୁ ସେଗୁଡ଼ିକ ଲୋକ ଭୁଲିଯିବେ, ମାନିବେ ନାହିଁ। ତେଣୁକରି ୟାକୁ ଦୃଷ୍ଟିରେ ରଖିକି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଜିଲ୍ଲାରେ 10% ତଳକୁ ରହିଛି ସଂକ୍ରମଣ, ସେଇ ଜିଲ୍ଲାଗୁଡ଼ିକୁ କୋହଳ କରାଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଲକଡାଉନର ନିୟମ ବଳବତ୍ତର ରହିଛି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଭଳି ଜାରି ରହିଥିଲା, ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ସେଇଭଳି ଜାରି ରହିବ। ତ ଲକଡାଉନ୍ ପରେ ପରେ ଦେଖିବେ, ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ବ୍ରେକ୍ ଲାଗିବା କଥା କୁହାଯାଉଥିଲା, ଯେଉଁ ଚେନ୍ ବଢ଼ି ଚାଲିଥିଲା, ସେ ଚେନ୍ରେ ବ୍ରେକ୍ ଲାଗିଛି। ସବୁବେଳେ ଦେଖିବେ 10,000ରୁ 13,000 ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 10,000 ତଳକୁ ଖସି ଆସିଛି, ଯଦିଓ 3-4 ଦିନ ଯଦି ଦେଖିବା ରେକର୍ଡ଼, କିନ୍ତୁ ଯେହେତୁ ଯେଉଁ ଟେଷ୍ଟିଂ ସଂଖ୍ୟା କମିଯାଇଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିଯାଇଛି।
ନିହାତି, କିନ୍ତୁ ଶତ୍ରୁଘ୍ନ, ବାରମ୍ବାର ସରକାର କହୁଛନ୍ତି କି ଏହି ଦ୍ୱିତୀୟ ଲହର ବେଶ ସାଂଘାତିକ। ଆମେ ଦେଖୁଛେ ଏହି ଦ୍ୱିତୀୟ ଲହରରେ ପ୍ରତିଦିନ ଅନେକ ଲୋକଙ୍କର ମୃତ୍ୟୁ ହେଉଛି, ଯାହା ପ୍ରଥମ ଲହରରେ ଦେଖିବାକୁ ମିଳିନଥିଲା, ଏବଂ ଆଗକୁ ଆସୁଛି ତୃତୀୟ ଲହର, ସେଥିପାଇଁ ମଧ୍ୟ ସରକାର ଆଗୁଆ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ତାକୁ ଆପଣ କିଭଳି ଦେଖୁଛନ୍ତି?
ତାହାପରେ ଧୀରେ ଧୀରେ କୋହଳ କରାଯିବ ଯାହା ରହିଛି। କିନ୍ତୁ ଇଏ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ବଡ଼ ନିଷ୍ପତ୍ତି। ୟାକୁ ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଯେ ଲକଡାଉନର ଆହୁରି କଟକଣା କଲେ ହିଁ ଆମେ ଚେନ୍କୁ ବ୍ରେକ୍ କରିପାରିବା, କାରଣ ବର୍ତ୍ତମାନ ଯେଉଁ ଢଙ୍ଗରେ ବଢ଼ି ଚାଲିଥିଲା ସଂକ୍ରମଣ, ସେ ସଂକ୍ରମଣରେ ବ୍ରେକ୍ ଲାଗିଛି। ଏବଂ ଏ ଯେଉଁ ଲକଡାଉନ ଆହୁରି ଅବଧି ବୃଦ୍ଧି କରାଗଲା ପାଖାପାଖି 16 ଦିନ ପର୍ଯ୍ୟନ୍ତ, ସେ 16 ଦିନରେ ପୁଣି ଆହୁରି ଯେଉଁ ଚେନ୍ ବୃଦ୍ଧି ପାଉଥିଲା, ସେ ଚେନ୍ରେ ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ଲାଗିବ ଏବଂ ଲୋକମାନେ ଯେଉଁଭଳି ଭାବରେ ମାନୁଥିଲେ ତାକୁ ମଧ୍ୟ ସେଇଭଳି ଭାବରେ ମାନିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି। ସମସ୍ତେ ଯେଉଁଭଳି ମାନୁଛନ୍ତି, କାରଣ ଅନେକ କଟକଣା ଭିତରେ ବର୍ତ୍ତମାନ ସମସ୍ତେ ରହିଛନ୍ତି।
କିନ୍ତୁ 3 ଜିଲ୍ଲାରେ 10%ରୁ ତଳକୁ ରହିଛି ସଂକ୍ରମଣ ଏବଂ ସେଇ 3 ଜିଲ୍ଲା ପାଇଁ କଟକଣା ସମୟ ଟିକେ କୋହଳ କରାଯାଇଛି ଯଦିଓ, କିନ୍ତୁ ବଳବତ୍ତର ରହିବ ଜୁନ୍ 17 ଯାଏଁ ସାରା ରାଜ୍ୟରେ ଲକଡାଉନ, ଅର୍ଥାତ୍ ପୁରା ରାଜ୍ୟ ରହିବ ଘରେ।